Welcome to all Bhakta Education. ତ ଆଜି ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧିର ପାର୍ଟ ନମ୍ବର 2। ପାର୍ଟ 1 ସ୍ୱର ସନ୍ଧି ଏବଂ ଶବ୍ଦ ଗଠନ ଏସବୁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରାସରିଛି। ତ ଯେଉଁମାନେ ବି ଦେଖିନ ସେଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ତୁମେ ଯାଇକି ସେଇଠୁ ଦେଖିପାରିବ, ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ କରିପାରିବ। ଓକେ, ତ ଠିକ୍ ଅଛି। ତ ଏବେ ଆମେ ଷ୍ଟାର୍ଟ କରିବା ପାର୍ଟ ନମ୍ବର 2, ଯିଏକି ଯେତିକି ସବୁ ବ୍ୟତିକ୍ରମ ଗୁଡ଼ିକୁ ପଢ଼ୁଥିଲେ, ତ ବ୍ୟତିକ୍ରମ 10ରୁ ଆମେ ଏବେ ଷ୍ଟାର୍ଟ କରିବା। ଓକେ, ତ ଠିକ୍ ଅଛି। 10 ନମ୍ବର ଆସିଲା ଦେଖ ବ୍ୟତିକ୍ରମ। ଯଦି ମ ହଳନ୍ତ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ହଳନ୍ତ ସ୍ଥାନରେ ଅନୁସାର ଆସିଯାଏ। ଓକେ, ଦେଖ ୟାକୁ ଭଲସେ ବ୍ରିଫଲି ବୁଝିବା ୟାକୁ। ଦେଖ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇକରି ମୁଁ କରିବି। ଦେଖ ଏଠି ଆସିଲା second number, third number example ଦେଇଛି ସଂରକ୍ଷଣ। ସେ କହିଲା ଦେଖ ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ରହେ, ଏଠି ଲେଖା ହେଇଛି ସମ୍ ଲେଖା ହେଇଛି ଯୁକ୍ତ ର କ୍ଷଣ, ତ ସେ କ'ଣ ହେବ ଦେଖ, ମ ପରେ ଅବର୍ଗୀୟ, ଇଏ ହେଉଛି ମ, ମ ପରେ କ'ଣ ହେଉଛି ଯଦି ଅବର୍ଗୀୟ ରହିଲା, ରଟା ଆମର ଅବର୍ଗୀୟ, ତ ବର୍ଗୀୟ ଛାଡ଼ିକିରି ବର୍ଗୀୟ ଯେଉଁ ରହିଲା କ ଚ ଟ ତ ପ, ଏମାନଙ୍କର ଯେଉଁ ପାଞ୍ଚ ପାଞ୍ଚଟା ବର୍ଗ, ସେମାନଙ୍କୁ ଛାଡ଼ିକିରି ଆଉ ଯେତିକି ସବୁ ରହିଲେ ସବୁ ରହିଯିବ ଅବର୍ଗୀୟ। ତ ର ହେଉଛି ଗୋଟେ ଅବର୍ଗୀୟ। ଯଦି ମ ହଳନ୍ତ ପରେ ଅବର୍ଗୀୟ ରହେ ତ ସେ ମ ସ୍ଥାନରେ କ'ଣ ହେଇଯିବ, ଅନୁସାର ଆସିଯିବ, ମାନେ ଏଇ ମ ଜାଗାରେ ଅନୁସାର ଲାଗିଯିବ। ତ ସେ କ'ଣ ହେଇଗଲା ଦେଖ, ସେ ହେଇଗଲା ସଂରକ୍ଷଣ। ଓକେ, ତ ଏପରି ଭାବରେ ବ୍ୟତିକ୍ରମ 10 ନମ୍ବର ତା ବୁଝିବା। ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ ଏଠି ଲେଖା ହେଲା ଦେଖ ସଂସାର, ସେ ଦେଖ ମାନେ ପୂର୍ବ ପଦର ଶେଷରେ କ'ଣ ଅଛି, ମ ହଳନ୍ତ ଅଛି। ମହଳ ଯଦି ଅଛି ତ ସେ ମହଳ ଜାଗାରେ ସେ କ'ଣ ହେଇଯିବ, ଅନୁସାର ହେଇଯିବ। ତ ସେ ହେଇଯିବ ଫାଇନାଲି ସେ ହେଇଯିବ ଦେଖ ସଂସାର। ଓକେ, ତ ସେକେଣ୍ଡ ୟାକୁ କନଷ୍ଟାଣ୍ଟ ରହିବ, ଇଏ କିଛି ବ୍ୟତିକ୍ରମ ଇଏ ଚେଞ୍ଜ ହେବ ନାହିଁ, ତ ଖାଲି ଚେଞ୍ଜ ହେବ ସମ୍। ଏଠି ଦେଖ ସମ୍ ଶୋଧନ ଦେଇଛି, ଏଇ ମ ହଳନ୍ତ ସ୍ଥାନରେ ବିଷୟ ସରି ମ ହଳନ୍ତ ସ୍ଥାନରେ ଅନୁସାର ଆସିବ, ତେଣୁ ସେ ହେଇଯିବ ସଂଶୋଧନ। ଓକେ, ଲାଷ୍ଟ ଦେଇଛି ଦେଖ ସମ୍ ହିତ ସରି ସଂହତି, ତ ସେ ହେଇଯିବ ସଂହତି ହେଇଯିବ। ଓକେ, ତ ଏଠି ଖାଲି ଗୋଟେ ଅନୁସାର ଆସିଯିବ। ଓକେ, ନମ୍ବର 11 ନମ୍ବର କହିଲା ଦେଖ ଏଠି ଯଦି ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ତ ସ୍ଥାନରେ ଟ ହୋଇଯାଏ, ଆଉ ଯଦି ଥ ଥାଏ ତ ସେ ଥ ସ୍ଥାନରେ ଠ ହୋଇଯାଏ। ଓକେ, ଦେଖିବା ଭଲ ଭାବରେ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ ଏଠି ଫାଷ୍ଟ ଦେଇଛି ଦେଖ ତୁଷ୍ଟ ଦେଇଛି। ଓକେ, ତୁଷ୍ଟ ମାନେ ସେ କହିଲା ଯଦି ମୂର୍ଦ୍ଧନ୍ୟ ସ ରହୁଛି, ମୂର୍ଦ୍ଧନ୍ୟ ସ ପରେ ତ ଅଛି। ଦେଖ ଏଠି ମୂର୍ଦ୍ଧନ୍ୟ ସ ଲେଖା ହେଇଛି ତୁଷ ଯୁକ୍ତ ତ ଲେଖା ହେଇଛି, ମାନେ ମୂର୍ଦ୍ଧନ୍ୟ ସ ପରେ ତ ଅଛି, ତ ଯଦି ତ ଥାଏ ସେ ସ୍ଥାନରେ କ'ଣ ହେଇଯିବ, ଟ ହେଇଯିବ। ତ ଏଠି କ'ଣ ହେବ ଦେଖ ତୁଷ ଯୁକ୍ତ ତ ସ୍ଥାନରେ ଟ ହେବ, ଏଇ ତ ସ୍ଥାନରେ କ'ଣ କରିବି ଏଠି କଲି ଟ, ତ ସହଳ ଟ ମିଶି ସେ ହେଇଯିବ ଷ୍ଟ, ତ ସେ ହେଇଯିବ ତୁଷ୍ଟ। ଓକେ, ତ ଏହିପରି ଭାବରେ ଦ୍ୱିତୀୟ ଦେଇଛି ଦେଖ ସସ୍ ଯୁକ୍ତ ଥ, ତ ଥ ଜାଗାରେ କ'ଣ ହେଇଯିବ, ଥ ଜାଗାରେ ଠ ହେଇଯିବ, ତେଣୁ ସେ ହେଇଯିବ ସସ୍ ଯୁକ୍ତ ଠ, ମାନେ ସେ ହେଇଯିବ ଷଷ୍ଠ। ଓକେ, ତ ସେପରି ଦେଖ ଆଉ ଗୋଟେ ଦେଇଛି ସିସ୍ ଯୁକ୍ତ ତ, ଏଠି ଦେଖ ସ ଅଛି, ସର ପରେ ତ ଅଛି, ତ ବଦଳରେ କ'ଣ ହେଇଯିବ, ତ ସ୍ଥାନରେ ହେଇଯିବ ଟ ହେଇଯିବ, ତାମାନେ ସେ ହେଇଯିବ ଦେଖ ଶିଷ୍ଟ, ସେ ହେଇଗଲା ଶିଷ୍ଟ। ଏ ଥିଲା ବ୍ୟତିକ୍ରମ ନମ୍ବର 11। ତ ଏଠି ମନେ ରଖିବ ଗୋଟେ ଏଇ ଫର୍ମୁଲାଟାକୁ ଖାଲି ମନେ ରଖିବା। ସେ କହୁଛି ସ ପରେ ତ ଥିଲେ ତ ସ୍ଥାନରେ ଟ ହୁଏ, ଏବଂ ଯଦି ଥ ରୁହେ ତ ସେ ଥ ସ୍ଥାନରେ ସେଇଠି ଠ ହେଇଯାଏ। ଏ ଦୁଇଟା ଆମେ ମନେ ରଖିବା ଆବଶ୍ୟକ। ଓକେ, ଆଗକୁ ଯିବା। ବ୍ୟତିକ୍ରମ ନମ୍ବର 12, 12 ନମ୍ବର ବ୍ୟତିକ୍ରମ ଦେଇଛି ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନକାର କୃତି, କରଣ ପ୍ରଭୃତି ପଦ ସ ବର୍ଣ୍ଣ ଆଗମନ ହୁଏ, ତା ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ ଓ ସ୍ଥଳ ବିଶେଷରେ ସର ସତ୍ୱବିଧି ଅନୁସାରେ ଏଇଟା ଚେଞ୍ଜ, ମାନେ ସକୁ ଚେଞ୍ଜ ହେଇଥାଏ। ଓକେ, ମୂର୍ଦ୍ଧନ୍ୟ ସ ହୋଇଥାଏ। ଦେଖ, ଏଠି କହିଲା ଯଦି ସମ ଓ ପରି ଉପସର୍ଗ, ଏମିତି ଉପସର୍ଗ ଓଡ଼ିଆରେ, ଆମର ଓଡ଼ିଆରେ ଉପସର୍ଗ ଅଛି, ଓଡ଼ିଆରେ 20ଟା ଉପସର୍ଗ ଅଛି, ଆଉ ସଂସ୍କୃତ ଭାଷାରେ ଏମିତି 22ଟି ଉପସର୍ଗ ଅଛି। ତ ସେ ଉପସର୍ଗ ଯଦି ଥାଏ, ଉପସର୍ଗ ଗୁଡ଼ିକୁ ଥିବା ଯେଉଁ ଅଛି ନି, ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ନିସ୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍, ଦୁ, ବି, ଅଭି, ଅତି, ଅପି, ଉପ, ଏମିତି 22ଟି ଉପସର୍ଗ ରହିଛି, କିନ୍ତୁ ଆମ ଓଡ଼ିଆରେ 20ଟି ରହିଛି। ତ ସେ ଉପସର୍ଗ ଯଦି ରହୁଛି, କୃ ଧାତୁ ନିଷ୍ପନ୍ନକାର ହେଉଛି। ଦେଖ, ଉପସର୍ଗଟି ହେଲା ସମ୍ ଆସିଲା ଗୋଟେ ଉପସର୍ଗ, ସମ୍ ଉପସର୍ଗ। ସେଥିରେ ଯଦି କୃ ଧାତୁରୁ ଆସେ, କୃ ଧାତୁ ମାନେ କୃତି ଆସିଲା, କୃତି ଏଠୁ କୃ ଧାତୁ ଆସିଲା, ତ ଏହି ଜାଗାରେ କ'ଣ ହେବ ଦେଖ, ମାନେ କୃତିକରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ। ଏଠି କ'ଣ ଆସିବ ଦେଖ, ସର ଆଗମନ ହେଇଯିବ। ଦେଖ, ତ ସେ ହେଇଯିବ ତା ପରବର୍ତ୍ତୀ ବର୍ଣ୍ଣ ସହ ସଂଯୁକ୍ତ ହୁଏ। ତ ଏଠି ଦେଖ ହେଲା ସମ୍ ରହିଛି, ସେଇଠି ସର ଆଗମନ ଆସିଲା, ସମସ୍ ଯୁକ୍ତ କୃତି। ଓକେ, ତ ଏଠି ଯୋଗ ହେବ ଦେଖ, ସ ସାଙ୍ଗରେ କୃ ଯୋଗ ହେବ, ସେ ହେଇଯିବ ସ୍କ୍ରୁ ହେଇଯିବ। ଓକେ, ଯଦି ସ୍କ୍ରୁ ହେଇଗଲା, ଆଗପଟେ କିଏ ଅଛି? ସମ୍ ଅଛି, ଯୁକ୍ତ ଏପଟେ ତି ହେଲା, ତ ସେ ହେଲା ସଂସ୍କୃତି। ତ ସେମିତି କ'ଣ ହେଇଗଲା? ସଂସ୍କୃତି। ଏଠି ଯେହେତୁ ମହଳନ୍ତ ଅଛି, ସେ ବିସର୍ଗ, ସରି, ମହଳନ୍ତ ଅଛି, ସେ ଅନୁସାରେ ଆସିବ, ତେଣୁ ସେ ହେଇଯିବ ଏଇ ଜାଗାରେ ସଂସ୍କୃତି। ତ ସେପରି ଆଉ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତଳେ ଦିଆଯାଇଛି ପରିଯୁକ୍ତ ସ୍କାର। ଓକେ, ତ ପରିକୁ ପରି ରହିଲା, ଯଦି ପରି ଉପସର୍ଗ ଆସେ, ଉପସର୍ଗ ପାଇଁ ଆଉ ଗୋଟେ ସର ଆଗମନ ଆସେ, ପ୍ଲସ୍ ଏପଟେ କିଏ ଅଛି? କାର। କାର ମାନେ କ'ଣ? କରଣ ଅର୍ଥ କୃ ଧାତୁ ଅଛି, କାର ଆସିଲା। ତ ଏଠି ସ୍ଥଳ ବିଶେଷରେ, ଓକେ, ଏଇ ସ ନ ହୋଇ ଏଇ ଜାଗାରେ ମୂର୍ଦ୍ଧନ୍ୟ ସ ହେଇଯିବ। ଓକେ, ତ ତେଣୁ ସେ ହେଇଯିବ ଦେଖ, ପରି ତ ରହିବ, ଏଇ କନଷ୍ଟାଣ୍ଟ ରହିବ, ଆଉ ଏଠି ସ ସାଙ୍ଗରେ ମୂର୍ଦ୍ଧନ୍ୟ ସ ଏଇ କ ସାଙ୍ଗେ ଯଦି ମିଶିବ, ସେଇ ଯେଉଁ ସ୍କ ହେଇଯିବ। ଯେହେତୁ ଆକାର ଅଛି, ସ୍କା ହେଇଗଲା, ତାମାନେ ଇଏ ଫାଇନାଲି ହେଇଯିବ ପ ରି ସ୍କା ର, ଇଏ ହେଇଗଲା ପରିଷ୍କାର ହେଇଗଲା। ଓକେ, ତ ତଳେ ଦେଇଛି ଆଉ ଗୋଟେ ସଂସ୍କୃତ ଦେଇଛି, ମାନେ ସରି, ସଂସ୍କାର ଦେଇଛି। ଏଠି ଆସିଲା ସମ୍। ସମ୍ ପାଇଁ ଦେଖ, ସକୁ ସ ଲେଖିଲି। ମହଳନ୍ତ ପାଇଁ ଆମେ ମାନେ ବ୍ୟତିକ୍ରମ ପଢ଼ିଥିଲେ 11ରେ। ଏଠି ଆସିବ କ'ଣ? ଅନୁସାରେ ଆସିଲା। ଓକେ, ପୁଣି କ'ଣ ଆସିବ? ମ ଯଦି ଥିଲେ, ସମ୍ ଯଦି ଆସିଲା ଉପସର୍ଗ, ତେଣୁ ସର ଆଗମନ ହୁଏ। ଆଉ ଏଠି କ ସାଙ୍ଗରେ ଯେଉଁ କୃ ଧାତୁ ଯୋଗ ହେଇଛି, ସେଇ ଯେଉଁ ସ୍କ ହେଇଗଲା, ମାନେ ଆକାର ଅଛି କାର, ତ ସେ ହେଇଗଲା ସଂସ୍କାର। ଓକେ, ଏ ଥିଲା ବ୍ୟତିକ୍ରମ ନମ୍ବର 12। ତୁମେ ଖାଲି ମନେ ରଖିବ, ଏଇଟାକୁ ମନେ ରଖିବ। ସମ୍ ଓ ପରି ଉପସର୍ଗ ପରି ଧାତୁ କୃ ଧାତୁ ନିଷ୍ପନ୍ନକାର କୃତିକରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୋଇଥାଏ ଓ ତା ପରବର୍ତ୍ତୀ ବର୍ଣ୍ଣ ସହ ଯୁକ୍ତ ହୋଇ ସ୍ଥଳ ବିଶେଷରେ ସ୍ୱତବିଧି ଅନୁସାରେ ସର ପରିବର୍ତ୍ତନ ହୋଇଥାଏ। ଓକେ, ତ ନେକ୍ସଟ ଆଗକୁ ଦେଖିବା ନମ୍ବର 13। ନମ୍ବର 13 ଦେଖ, କୁହାଗଲା ଦହଳନ୍ତ ଓ ଧହଳନ୍ତ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧର ତରେ ପରିଣତ ହୋଇଥାଏ। ଦେଖ, ଭଲସେ ବୁଝିବା, ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ଦେଖ, ଏଠି ଲେଖାଗଲା ଦେଖ, ଆପଦ ଯୁକ୍ତ କାଳ। ଆପଦ ମାନେ ଦହଳନ୍ତ ବା ଦହଳନ୍ତ। ଏଠିକି ଆସିଲା ଦହଳନ୍ତ ଅଛି ଅଲରେଡ଼ି, ଆପଦ ପାଇଁ ଦହଳନ୍ତ ଆସିଲା। ତାପରେ ଯଦି କ, ଖ, ପ, ଫ, ସ ରହେ, ତ ଏଠି କ'ଣ ଅଛି? କ ଅଛି। ତ ସେ ମଧ୍ୟରୁ କ'ଣ ହେଇଯିବ? ଦହଳନ୍ତ ବା ଧହଳନ୍ତରେ ଏହି ଜାଗାରେ ତ ସେ କ'ଣ ହେବ? ତ ହେଇଯିବ। ମାନେ ଏଠି ତ ପ୍ଲସ୍ ଏପଟେ କି ଅଛି? କ ଅଛି। ତ ଆଉ କ ମିଶିଲେ କ'ଣ ହେବ? ତକ ହେଇଯିବ। ସେମିତି ବି ହେବ, ଆଉ ଏମିତି ବି ତ ବି କରାଯାଇପାରିବ। ତ ସେ ହେଇଯିବ ଦେଖ, ଏଠି ଆପକୁ ଆପ ରହିଲା। ଓକେ, ଆଉ ଏ ଦୁଇଟା ମିଶିକି କ'ଣ ହେଇଯିବ? ତ ହେଇଗଲା, ଆକାର ଅଛି ତା ଳ, ସେ ହେଇଯିବ ଦେଖ ଆପତକାଳ। ତାକୁ ଏମିତି ଲେଖା ବି ଯାଏ ଆପତ କାଳ, ଏଇଠି ବି ଲେଖିଲେ ଠିକ୍ ହେବ, ଏମିତି ଲେଖିଲେ ବି ସେ ଠିକ୍ ହେଇଯିବ। ଓକେ, ଆଉ ଗୋଟେ ଦେଖିବା ଏକ୍ଜାମ୍ପଲ୍। ତତ୍ପର ଦେଇଛି, ଲେଖା ହେଇଛି ତତ୍ ଯୁକ୍ତ ପର, ସେ ହେଇଛି ତତ୍ପର ହେଇଛି। ଦେଖ, ଏଠି କ'ଣ ଆସିଲା?
ତତ୍ ଯୁକ୍ତ ପର, ତା ମାନେ ଦ ହଳନ୍ତ ପରେ କ'ଣ ଅଛି? ଦ ହଳନ୍ତ ପରେ ପ ଅଛି। ଏଠି ଦେଖ ପ ଅଛି, ତ ସେ ଦ ହଳନ୍ତ ସ୍ଥାନରେ କ'ଣ ହେଇଯିବ? ତତ୍ ହେଇଯିବ। ମାନେ ସେ ହେଇଗଲା ତତ୍ ଯୁକ୍ତ, ଏଠି ପରକୁ ପର ରହିଲା, ମାନେ ତ ହଳନ୍ତ ଆଉ ପ ଏଇଟା ମିଶିଗଲେ କ'ଣ ହେଇଯିବ? ତ ହେଇଯିବ। ମାନେ ଏଟାକୁ ଲେଖାଯାଇପାରିବ ତପ୍ ତତ୍ପର ଲେଖାଯାଇପାରିବ, ଆଉ ତାକୁ ଅରେ ବି ଆମେ ଲେଖିପାରିବା ତତ୍ ପର, ଏମିତି ବି ଆମେ ଲେଖିପାରିବା। ଠିକ୍ ସେହିପରି ଦେଖ ଏଠି ଦେଇଛି କ୍ଷୁତ ଯୁକ୍ତ ପିପାସା, ଧ ଦେଇଛି, ଧର ପରେ ଯଦି କିଛି ଅବର୍ଗ ଯଦି ଏଇ ବର୍ଣ୍ଣ ଗୁଡ଼ିକୁ ରହେ ତ ସେଇ ଜାଗାରେ କ'ଣ ହେଇଯିବ? ତ ହେଇଯିବ। ମାନେ ସେଇଠି ହେଇଗଲା ଦେଖ କ୍ଷୁତ ପିପାସା ହେଇଗଲା। ଓକେ, ତ ନେକ୍ସଟ ଯିବା, ଦେଖ 14 ନମ୍ବରକୁ ଯିବା। 14 ନମ୍ବର ବ୍ୟତିକ୍ରମରେ କୁହାଯାଇଛି ଯଦି 6 ପରେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ଚର ଆଗମନ ହୁଏ, ଏହି ଚ ପରିବର୍ତ୍ତୀ 6 ମିଶି ସେମାନେ ଦ୍ୱିତୀୟ 6 ହୋଇଯାଆନ୍ତି। ଓକେ, ଦେଖ ଏଠି କହିଲା ଅନୁଚ୍ଛେଦ, ଭଲସେ ଭଲସେ ବୁଝିବାକୁ ଚେଷ୍ଟା କର। 6 ପରେ ଏଠି ଦେଖ 6 ପରେ ଯଦି ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହୁଏ, ଦେଖ ଅନୁଚ୍ଛେଦ ପାଇଁ ଏଠି କୁହାଯିବ ଅନୁ ଯୁକ୍ତ ସରି ଅନୁଯୁକ୍ତ ଛେଦ ଦେଇଛି, ଏଠି ଅନୁଯୁକ୍ତ ଛେଦ ଦେଇଛି। ଓକେ, ତ ଏଇ ଜାଗାରେ ଦେଖ ପରପଦରେ 6 ଅଛି, ସେ କହିଲା 6 ପରେ ଥିଲେ, ମାନେ ଏଠି ପରରେ କିଏ ଅଛି? ପରେ 6 ଅଛି। ଯଦି 6 ରହୁଛି ପୂର୍ବ ପଦର ଅନ୍ତଃସ୍ଥିତ, ଅନ୍ତଃସ୍ଥିତ ମାନେ ଶେଷ ପଦ, ଅନ୍ତ ମାନେ ଶେଷ, ଅନ୍ତଃସ୍ଥିତ ମାନେ ଏହି ଅନ୍ତରେ ଯିଏ ରହିବ ତାହାର କ'ଣ ଆସିବ? ସେଇ ଜାଗାରେ ଚର ଆଗମନ ହୁଏ। ତ ସେ ହେଇଯିବ ଏଠି କ'ଣ? ଅ ଚ ଆସିଲା ପ୍ଲସ୍ ଏଠି କ'ଣ ଆସିବ? ଛେଦ। ନଥିଲେ ଚ ଆସିଲା, କିନ୍ତୁ ନୁ ଯଦି ଅଛି କ'ଣ ଆସିବ? ଚୁ ଆସିବ। ମାନେ ଏଇ ଦୁଇଟା ମିଶିଗଲେ ଲାଷ୍ଟ ସେ ଚ ଆଉ 6 ମିଶିକିରି ସେ କ'ଣ ହେଇଯିବେ? 6 ହେଇଯିବେ। ଏଠି ପୁଣି ଏକାର ଲାଗିଛି, ସେଇଟା ଛେ ହେଇଗଲା। ତ ଫାଇନାଲି କ'ଣ ହେଇଯିବ? ଅନୁକୁ ଅନୁ ଆଗ ପଟେ ରହିଲା, ଏଠି ଛେ, ଏପଟେ ରହିଲା ଦ, ତେଣୁ ସେ ହେଇଗଲା ଦେଖ ଅନୁଚ୍ଛେଦ। ଠିକ୍ ସେହିପରି ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଦେଖ ଦେଇଛି ପରିଯୁକ୍ତ ଛଦ, ଯେହେତୁ ଏଠି ଅଛି ଦେଖ ଲେଖିଦେଉଛି ପରିଯୁକ୍ତ ଛଦ, ଯଦି 6 ପରେ ରହୁଛେ ତାର ପ୍ରଥମ ଶେଷରେ ଯିଏ ଥାଏ ତାର ଚ ଆସିବ। ଏଠି କ'ଣ ହେଲା? ପ ଚ ଆସିଲା। ଓକେ, ପ୍ଲସ୍ ଏଠି 6 ଦ। ଓକେ, ଯେହେତୁ ଏଠି ହର୍ଷିକାର ଅଛି ମୁଁ ହର୍ଷିକାର ଦେବି, ଏଠି ପ ଚି ହେଇଯାଇଛି, ଚି ସାଙ୍ଗରେ 6 ମିଶିଲା, ଚ 6 ମିଶିକିରି ସେ କ'ଣ ହେଇଯାନ୍ତି? 6 ହେଇଯାନ୍ତି। ଦେଖ ଏଠି ଉପରେ କ'ଣ ଅଛି? ହର୍ଷିକାର ଅଛି, ତେଣୁ ହେଇଗଲା ପ ରି, ଏଠି ପରି ଅଛି, 6 ଦ, ଏଠି ହେଇଗଲା ଦେଖ ପରିଚ୍ଛଦ। ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ ନମ୍ବର 3 ବି ଯୁକ୍ତ ଛଦ ଦେଇଛି, ଦେଖ ବି ଦେଇଛି ପ୍ଲସ୍ ଛେଦ ଦେଇଛି। ଯଦି ପରଥିରେ ପରବର୍ତ୍ତୀ ପଦର ପ୍ରଥମରେ 6 ରହୁଛି ତାର ଆଗରେ କ'ଣ ଆସିବ? ଚର ଆସିବ। ଇଏ ହେଇଗଲା ଦେଖ ବି ଚ ଯୁକ୍ତ ଛେଦ ଅଛି, ଯେଉଁ ଚ ଆଉ 6 ମିଶି ସେ 6 ହେଇଯିବେ, ମାନେ ବି କୁ ବି ରହିଲା, ଏମାନେ ହେଇଗଲେ ଛେ ଦ, ତ ସେ ହେଇଗଲା ବି ଛେ ଦ। ଓକେ, ସେହିପରି ଦେଖ ଆଚ୍ଛାଦନ ବି ଏମିତି ହେବ, ଆ କୁ ଆର୍ ହୋଇଛି, ଏଠି ଆସିଲା ଚ ଆଉ 6 ମିଶିକିରି ସେ ହେଇଯିବ 6 ହେଇଗଲେ ଇଏ ଛା ଦ ନ। ଓକେ, ତ ନେକ୍ସଟ ତ ଇଏ ଥିଲା ଆମେ ପଢ଼ୁଥିଲେ ଆମେ ବ୍ୟଞ୍ଜନ ସନ୍ଧିର 2 ନମ୍ବର ପାର୍ଟକୁ ଆମେ କଭର କଲେ ଏବେ। ତ ନେକ୍ସଟ ଆଗକୁ ଯିବା ବିସର୍ଗ ସନ୍ଧି।